ଆସନ୍ତା ଅଗଷ୍ଟ 11ରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ ଜାରି କଲା ସଂଶୋଧିତ ପରୀକ୍ଷା ସୂଚୀ। ଅଗଷ୍ଟ 11ରେ ଦୁଇଟି ସିଫ୍ଟରେ ହେବ ଏକ୍ଜାମିନେସନ। ଅନିୟମିତତା ଆଶଙ୍କାରେ ଜୁନ୍ 23ରେ ପରୀକ୍ଷାକୁ କରାଯାଇଥିଲା ବାତିଲ। ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟି ଭଙ୍ଗାଯିବା ଘଟଣା, ସାଂଘାତିକ ଅଭିଯୋଗ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମନ୍ଦ ଉଦ୍ଦେଶ୍ୟ ରଖି ଭଙ୍ଗାଯାଇଛି କମିଟି, କଂଗ୍ରେସ ବି କଲା ସମାଲୋଚନା। ରତ୍ନଭଣ୍ଡାରକୁ ନେଇ ଯାତ୍ରା କରୁଛି ବିଜେପି ସରକାର, ଭେଳିକିକୁ ବୁଝି ସାରିଲେଣି ଲୋକେ। ବ୍ରିଟେନରେ ସରିଲା ସୁନକ ରାଜ। ଲେବର ପାର୍ଟିର ଐତିହାସିକ ବିଜୟ, 14 ବର୍ଷ ପରେ ଗଢ଼ିବ ସରକାର। କେର୍ ଷ୍ଟର୍ମର ନୂଆ ପ୍ରଧାନମନ୍ତ୍ରୀ। ଲେବର ପାର୍ଟିକୁ 412 ଏବଂ କନଜରଭେଟିଭକୁ 121 ଆସନ। ପରାଜୟକୁ ସ୍ୱୀକାର କଲେ ଋଷି ସୁନକ, ଦେଲେ ଇସ୍ତଫା। ସରକାର ଗଠନ କରିବେ କେର୍ ଷ୍ଟର୍ମର। ସତରେ ଆତ୍ମହତ୍ୟା କଲା କି ରୋବୋଟ? ଦକ୍ଷିଣ କୋରିଆର ଗୁମି ସିଟି କାଉନସିଲର ଆଡମିନିଷ୍ଟ୍ରେଟିଭ ଅଫିସରେ ରୋବୋଟର ତଳେ ପଡ଼ିଯିବା ଘଟଣାକୁ ନେଇ ବଢ଼ିଲା ଚର୍ଚ୍ଚା। କାଉନସିଲର ଯୁକ୍ତି, ଅଘଟଣର କାରଣ ଥିଲା ଚାପଜନିତ ଆତ୍ମହତ୍ୟା। ଗୋଟିଏ ମହଲାରୁ ଅନ୍ୟ ମହଲାକୁ ନିଜେ ଯାଇପାରୁଥିଲା ରୋବୋଟ। ଖଣ୍ଡ ବିଖଣ୍ଡିତ ଅଂଶକୁ ସଂଗ୍ରହ କରାଯାଇ ଚାଲିଛି ତଦନ୍ତ। ହାଥରସ ଦଳାଚକଟା ଘଟଣା, ଘଟଣାସ୍ଥଳ ପରିଦର୍ଶନ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୀଡ଼ିତଙ୍କୁ ଭେଟି କଲେ ଆଲୋଚନା, କ୍ଷତିପୂରଣ ଦାବି। ଯୋଗୀ ସରକାରଙ୍କୁ ସମାଲୋଚନା, ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଲାଗି ତନାଘନା। 3 ଜଣିଆ କମିଶନ ସଦସ୍ୟଙ୍କ ଛାନଭିନ। ପୁରୀକୁ ଜଗିବ ସିସିଟିଭି, ଟ୍ରାଫିକ୍ ନିୟନ୍ତ୍ରଣ କରିବ ଏଆଇ। ଯାନବାହନ ଯିବା ଆସିବା ସହ ଭିଡ଼ ଉପରେ ରଖିବ ନଜର। ଟ୍ରାଫିକ୍ ଏଡିଜିଙ୍କ ସୂଚନା। ଉଡ଼ିବ ଡ୍ରୋନ୍, କଣ୍ଟ୍ରୋଲ ରୁମ୍କୁ ଦେବ ଫିଡ୍। ହ୍ୱାଟ୍ସଆପ୍ ଜରିଆରେ ଯାତ୍ରୀଙ୍କୁ ମିଳିବ ସହାୟତା। ସେପଟେ ଆଇନ ଶୃଙ୍ଖଳା ଏଡିଜିଙ୍କ ସୂଚନା, ସୁରକ୍ଷିତ ଏବଂ ଶୃଙ୍ଖଳିତ ରଥଟଣା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ପାରାଦୀପ ଶିଶୁପୁତ୍ର ବିକ୍ରି ଅଭିଯୋଗରେ ନୂଆ ମୋଡ଼। ସିଡବ୍ଲ୍ୟୁସି ଅଧ୍ୟକ୍ଷା କହିଲେ, ବିଶାଖାପାଟଣା ନୁହେଁ, ପାରାଦୀପରୁ ହିଁ ଉଦ୍ଧାର ହୋଇଛି ନବଜାତ। ସ୍ଥାନୀୟ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଘଟଣା ପ୍ରଘଟ ପରଠାରୁ ମା ଗାୟବ। 5 ଦିନର ଶିଶୁକୁ 1 ଲକ୍ଷ ଟଙ୍କାରେ ମା ବିକ୍ରି କରିଦେଇଥିବା ଅଭିଯୋଗ। କଂଗ୍ରେସ ଭବନ ସାମ୍ନାରେ ମଙ୍ଗଳବାରର ଗଣ୍ଡଗୋଳ ଘଟଣା। ଯୁବ ଓ ଛାତ୍ର କଂଗ୍ରେସର ହଲ୍ଲାବୋଲ, ଘେରିଲେ କମିଶନରେଟ୍ ପୋଲିସ ଅଫିସ। ପ୍ରତିବାଦ ସହ ନାରାବାଜି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗଣ୍ଡଗୋଳ ଘଟାଇଥିବା ବିଜେପି ନେତାଙ୍କୁ ତୁରନ୍ତ ଗିରଫ ଦାବି।